ହ୍ୟାଲୋ ଫ୍ରେଣ୍ଡସ୍, ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ଆତ୍ମହତ୍ୟା କରିବାର ମୁଖ୍ୟ ତିନୋଟି କାରଣ ଆପଣମାନେ କ'ଣ ଜାଣିଛନ୍ତି କି? ସେ କେଉଁ ତିନୋଟି କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡର ଏହି ଜବରଦସ୍ତ ଆକ୍ଟର ରାଇମୋହନଙ୍କୁ ବହୁତ ସାରା ସିନେମା ଓ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ସେ ପ୍ରଥମେ 1985 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ ଆଉ ଏହା ପରଠାରୁ ସେ ପ୍ରାୟ 150ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ଯାତ୍ରାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ହଠାତ୍ ଏଭଳି ଆତ୍ମହତ୍ୟା କରିବାର ଘଟଣାଟି ସମସ୍ତଙ୍କୁ ଚକିତ କରିଦେଇଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ତିନୋଟି କାରଣ ପାଇଁ ରାଇମୋହନ ଆତ୍ମହତ୍ୟା କରିଛନ୍ତି। ତ ପ୍ରଥମ କାରଣ ହେଉଛି ସମ୍ପତ୍ତି ପାଇଁ। ତ ସମ୍ପତ୍ତି ପାଇଁ ଦୁଇ ଝିଅ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଛି ଆଉ ଏହାରି ମଧ୍ୟରେ କେହି ବି ଜଣେ ରାଇମୋହନଙ୍କୁ କଟୁ ଭାଷା କହିଛନ୍ତି, ଯାହାଦ୍ୱାରା ରାଇମୋହନ ଆତ୍ମହତ୍ୟା କରିଛନ୍ତି। ଆଉ ଏହାପରେ ଦ୍ୱିତୀୟ ଘଟଣାଟି ହୋଇଥାଇପାରେ, ରାଇମୋହନ ତାଙ୍କ ବଡ଼ ଝିଅକୁ ବହୁତ ଭଲ ପାଆନ୍ତି। ତ ତାଙ୍କ ବଡ଼ ଝିଅ ତାଙ୍କ ଇଚ୍ଛାରେ ବିବାହ କରିଥିଲେ, କିନ୍ତୁ ବାହାଘର ପରେ ସେ ବହୁତ ଦୁଃଖରେ ଚଳୁଥିଲେ ଆଉ ଏଥିପାଇଁ ରାଇମୋହନ ବହୁତ ଦୁଃଖିତ ଥିଲେ। ତ ହୁଏତ ତାଙ୍କ ବଡ଼ ଝିଅଙ୍କ ଦୁଃଖ ସହି ନପାରି ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ଆଉ ଏହାପରେ ତୃତୀୟ କାରଣଟି ହେଉଛି, ଗତ 2 ବର୍ଷ ହେବ ଲକଡାଉନ ଥିଲା, ତ ଏଥିପାଇଁ ଇନକମ୍ ସୋର୍ସ କମି ଯାଇଥିଲା ଆଉ ଇନକମ୍ ସୋର୍ସ କମିବା କାରଣରୁ ରାଇମୋହନ ମହାନ୍ତି ଅର୍ଥ ଅଭାବ ଦେଖା ଦେଇଥିଲା। ତ ହୋଇଥାଇପାରେ ରାଇମୋହନ ମହାନ୍ତି ଏହି କାରଣ ପାଇଁ ମଧ୍ୟ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ କରାଯାଇ ନାହିଁ ଯେ ରାଇମୋହନ ମହାନ୍ତି କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି।